ଲଗାତାର ବର୍ଷା ଯୋଗୁଁ ବିଭିନ୍ନ ରାସ୍ତାର ଯୋଗାଯୋଗ ବିଚ୍ଛିନ୍ନ। ଆଜି ସକାଳୁ NH 59 number ଜାତୀୟ ରାଜପଥ ବାଟାଗୁଡ଼ାରେ ଥିବା ଅସ୍ଥାୟୀ ପୋଲ ଭାସିଯିବା ଫଳରେ ଲୋକେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଏହି ରାସ୍ତାରେ କନ୍ଧମାଳର ତିନୋଟି ବ୍ଲକର ଲୋକ ଯାତାୟାତ କରିଥାନ୍ତି। ସବୁ ଲୋକଙ୍କ ଭରସା ବାଲିଗୁଡ଼ା ଉପଖଣ୍ଡ ସ୍ୱାସ୍ଥ୍ୟ କେନ୍ଦ୍ର ଉପରେ। ତୁମୁଡ଼ିବନ୍ଧ ବ୍ଲକ ରାହୁଳ ନଦୀରେ ମଧ୍ୟ ପୋଲ ଉପରେ ପାଣି, ବିଜୟୱାଡ଼ା ରାଞ୍ଚି କରିଡର କଳିଙ୍ଗା ଘାଟିରେ ମଧ୍ୟ ରାସ୍ତା ଦବିଯାଇଛି। ବହୁ ଲୋକ ସମସ୍ୟା ଉପଭୋଗ କରୁଛନ୍ତି। ଶୀଘ୍ର ସମାଧାନ କରାଯାଉ ବୋଲି କନ୍ଧମାଳବାସୀଙ୍କ ଅନୁରୋଧ। କନ୍ଧମାଳରୁ ସୁରେଶ କୁମାର ପଣ୍ଡାଙ୍କ ରିପୋର୍ଟ, ଜିଲ୍ଲା ଖବର।